କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କୋଳିମାଟି ପଞ୍ଚାୟତ କୁମୁଡ଼ ଗାଁର ଗୋଟିଏ ପରିବାରର ତିନି ଅନାଥ ଭାଇ ଭଉଣୀଙ୍କୁ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ସହଯୋଗର ହାତ ବଢ଼ାଇଛନ୍ତି।
ଆଜି ସକାଳେ ସେମାନେ ମୋ ସହିତ ଆସିକି ଭେଟ ହେଇଥିଲେ। ବହୁତ ଝିଅ ସେ କଲେଜରେ ପଢ଼ୁଛି, ଆମର କନକ ମଞ୍ଜରୀ କଲେଜରେ ପଢ଼ୁଛି, ଓମେନ୍ସ କଲେଜରେ। ଆଉ ତାଙ୍କ ଭାଇ ଦୁଇ ଜଣ ବି ଅଛନ୍ତି, ସେମାନେ ବି ଆମର ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କର ଯାହା କିଛି ଅସୁବିଧା ଅଛି ମୁଁ ପଚାରି ବୁଝିଲି। ତାଙ୍କର ପଢ଼ିବା ପାଇଁ ବି ଯାହା ଯଦି କିଛି ଅସୁବିଧା ହେବ, ମୁଁ ତାଙ୍କୁ ତ ନିଜେ ମୋର ପର୍ସନାଲ ଲେଭେଲରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ ତାଙ୍କୁ ଯାହା ହେଇପାରିବ ମୋ ଲେଭେଲରୁ ମୁଁ ସାହାଯ୍ୟ କରିବି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯାହା ଅଛି ଆମେ ତାଙ୍କୁ କହିଛୁ ଅଲରେଡ଼ି ସୁବିଧା କରିବା ପାଇଁ। ଆଉ ମୁଁ ମୋ ସହିତ ଯୋଗାଯୋଗ ରଖିବା ପାଇଁ ବି ତାଙ୍କୁ ଅଲରେଡ଼ି ମୁଁ କହିଦେଇଛି। ଆଉ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ଯେଉଁ ଆଶ୍ରମ ସ୍କୁଲରେ ଅଛନ୍ତି, ତାଙ୍କୁ ବି ତ ଏବେ ସରକାର ତରଫରୁ ସୁବିଧା ମିଳୁଛି ଷ୍ଟିଲ୍, କିନ୍ତୁ କିଛି ତାଙ୍କର ଯଦି ଅସୁବିଧା କିଛି ରହିବ, ସେ ମୁଁ ତାଙ୍କୁ କହିଛି ମୋ ସହିତ କଣ୍ଟାକ୍ଟ ରହିବେ। ପ୍ଲସ୍ ପଢ଼ିବା ପାଇଁ ଯେମିତି ସେ ତିନି ଜଣଙ୍କୁ ଅସୁବିଧା ନ ହଉ, ମୁଁ ସେଥିପାଇଁ ତାଙ୍କର ଯିଏ ଲୋକାଲ ଗାର୍ଡ଼ିଆନ୍ ଜଣେ ବି ଆସିଥିଲେ, ତାଙ୍କୁ ବି କହିଛି ଆପଣ ମୋତେ କଣ୍ଟାକ୍ଟ କରିବେ କହିକି। ତ ମୁଁ ଆଶା କରୁଛି ସେ ତିନି ଜଣର କିଛି ଅସୁବିଧା ହେବନି। ଯେଉଁ ଟାଇମ୍ରେ ଅସୁବିଧା ହେବ, ମୁଁ ନିହାତି ଯାଇକି ତାଙ୍କ ସହିତ ଛିଡ଼ା ହେବି। ଆଉ ତାଙ୍କର ଯାହା ସୁବିଧା ଅସୁବିଧା ଯାହା ଅଛି, ଆମେ ନିଶ୍ଚୟ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ତାଙ୍କର ବୁଝାବୁଝି କରିବା।
ସେ ଉପଖଣ୍ଡ ସ୍ତରୀୟ ପ୍ରଶାସନିକ ସେବା କାର୍ଯ୍ୟରେ ଉର୍ଦ୍ଧ୍ୱରେ ଥାଇ ମଧ୍ୟ ସରକାରୀ ସ୍ତରରେ ଯାହା ଉଦ୍ଦିଷ୍ଟ ତାହା କରିବାର ପ୍ରତିଶ୍ରୁତି ଦେବା ସହ ବ୍ୟକ୍ତିଗତ ଭାବରେ ଏହି ତିନି ଅନାଥ ପିଲାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ବାପା ଟିପୁ ମାଝୀ 6 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଏ 15 ଦିନ ହେବ ମା ଜୁଲି ମାଝୀ ରୋଗଶଯ୍ୟାରେ ପଡ଼ି ଆରପାରିକୁ ଚାଲିଗଲା।
ସିଦ୍ଧେଶ୍ୱର ମାଝୀ। ଇଏ ହେଲେ ମୋର ଭାଣିଜୀ ଓ ଭଣଜା ମାନେ। ଯେହେତୁ ତାଙ୍କ ବାପା ମା ମାନେ ନାହାନ୍ତି, ସବ୍ କଲେକ୍ଟର ଅଫିସକୁ ଆସିଥିଲୁ କିଛି ସାହାଯ୍ୟ ନିମନ୍ତେ। ସାର୍ ସାନ୍ତ୍ୱନା ଦେଲେ ସାହାଯ୍ୟ କରିବେ ବୋଲି। ସେ ଭାଣିଜୀର ପଢ଼ାରେ ଯେତିକି ଖର୍ଚ୍ଚ ପତ୍ର ଲାଗିବ, ସେ ଫିସ୍ ସବୁ ଦେବେ ବୋଲି କହିଲେ ଆଉ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବେ ବୋଲି କଥା ଦେଲେ। ତାଙ୍କ ବାପା 6 ବର୍ଷ ହେଲାଣି ସେ ମରିଯାଇଛନ୍ତି ଯେ ତାଙ୍କ ମା ଏବେ ଏଇ ଗତ ମାସ 24 ତାରିଖ ସେ ବି ଡେଥ୍ ହେଇଛନ୍ତି। ସେ ଅନାଥ ଛୁଆ ଗୁଡ଼ା, ସେଇଥିପାଇଁ ଆସିଥିଲୁ ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ସାନ୍ତ୍ୱନା ଦେଇଛନ୍ତି। ଆଗକୁ କେତେ ଜୋର କାମରେ ଲାଗିବ, ସେ କଥା ଆମେ ଚାହିଁ ରହିଛୁ।
ବଡ଼ ଝିଅ କୁନି ମାଝୀ ଶାଳପଡ଼ା କନକ ମଞ୍ଜରୀ ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ଦୁଇ ସାନ ଭାଇଙ୍କ ମଧ୍ୟରୁ ଜଣେ କୋଳିମାଟି ଆଶ୍ରମ ସ୍କୁଲ ଓ ଅନ୍ୟ ଜଣେ ଢେଙ୍କିକୋଟ ସେବାଶ୍ରମରେ ପାଠ ପଢ଼ୁଛନ୍ତି। କୌଣସି ଆଶ୍ରା ନଥାଇ ଅଭାବ ଅନାଟନରେ ଜୀବନ କାଟୁଥିବା ଏହି ତିନି ଅନାଥ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାର ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଏଭଳି ମହାନତା ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। ଏହିପରି ଜଣେ ସହନଶୀଳ ପ୍ରଶାସନିକ ଅଧିକାରୀଙ୍କୁ ପାଇ ଆନନ୍ଦପୁରବାସୀ ବେଶ୍ ଉତ୍ସାହିତ।
ମୋ ବାପା ମା ଏବେ ଦୁଇ ଜଣ ସାରା ଡେଥ୍ କରିଦେଇଛନ୍ତି। ଆଉ ଆମେ ସାହାଯ୍ୟ ମାଗିବା ପାଇଁ ଆସିଥିଲୁ, ସାର୍ଙ୍କ ପାଖକୁ ସାହାଯ୍ୟ ମାଗିତେ ଆସିଥିଲୁ। ସାର୍ କହିଲେ, ସାର୍ ମୁଁ ଯେହେତୁ ପଢ଼ୁଛି କନକ ମଞ୍ଜରୀରେ, କହିଲେ କି ମୋତେ ଫିସ୍ ଦେବାକୁ ପଡ଼ିବନି, ଆଉ ଯାହା ଅସୁବିଧା ହେଲେ ମୁଁ ସାର୍ଙ୍କୁ ଜଣେଇବି, ନମ୍ବର ବି ଦେଇଛନ୍ତି।
ଆନନ୍ଦପୁରରୁ ଦୀପକ ମହାରଣାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।